ଯେଉଁଦିନ ଆପଣଙ୍କର ସକାଳୁ ଉଠିଲା ବେଳକୁ ଯଦି ଲେଟ୍ ହେଇଯାଉଛି, ତ ଆମକୁ କିଛି 10 ମିନିଟ୍ରେ କିଛି ହେଲ୍ଦି ଆଉ ଚଟପଟା ବନେଇବାର ଅଛି, ତ ନିହାତି ଏ ରେସିପି ଟ୍ରାଏ କରିପାରିବେ ବିନା କିଛି ଚିନ୍ତାରେ। ଏତେ କ୍ରିସ୍ପି ବନିବ, ଏତେ ଟେଷ୍ଟି ବନିବ, ଗୋଟେ ଖାଇବା ଜାଗାରେ କେତେବେଳେ 5ରୁ 6ଟା ପିସ୍ ଖାଇଦେବେ, ନିଜେ ବି ଜାଣିପାରିବେନି। ତ ଏତେ ସୁଆଦିଆ ଆଉ ଏତେ ବଢ଼ିଆ ସେ ବନିକି ରେଡ଼ି ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନୂଆ ଆଉ ସବୁଠାରୁ ସହଜ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ତ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ପ୍ରକାର ଦୋସା ବନେଇବା, ସେଇଟା ବି ପୁଣି ଇନଷ୍ଟାଣ୍ଟ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ମୁଗ ଡାଲି ଏଇଠି ମୁଁ ଭିଜେଇ ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୁଗ ଡାଲିକୁ 2ରୁ 3 ଘଣ୍ଟା ଭିଜେଇଛି। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ବନେଇବାର ଅଛି, ତ ଗରମ ପାଣିରେ ଗୋଟେ 10 ମିନିଟ୍ ଭିଜେଇ ଦେଲେ ଏଇଟା ବହୁତ ହି ଶୀଘ୍ର ଭିଜିଯିବ। ଆଉ 2ରୁ 3 ଘଣ୍ଟା ଭିଜେଇବା ପାଇଁ ବିଲକୁଲ ବି ପଡ଼ିବନି। ଗରମ ପାଣିରେ ଯଦି ଭିଜେଇ ଦେବେ, ତ 10ରୁ 15 ମିନିଟ୍ ଭିତରେ ବହୁତ ହି ବଢ଼ିଆ ସେ ଭିଜିକି ରେଡ଼ି ହେବ। ତ ଏଇଠି ମୁଁ 2 ଘଣ୍ଟା ଥଣ୍ଡା ପାଣିରେ ଭିଜେଇଛି, ତ ସେଇଥିପାଇଁ। ତ ୟାକୁ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଜାର୍ରେ ଏଇଠି ଆମେ ଦେବା ଗ୍ରୀନ୍ ମଟର। ତ ଦେଖିପାରୁଥିବେ, ମୁଁ ଗ୍ରୀନ୍ ମଟର ଦେଉଛି ଅଧା କପ୍। ସାଙ୍ଗରେ ଏଇଠି ମୁଁ ଦେଉଛି 2 ଇଞ୍ଚ ଅଦା। ଅଦା ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗିବ। ଗୋଟେ ଶୁଖି କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା ଆଉ ଭିଜା ହେଇଥିବା ମୁଗ ଡାଲି ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଯେତିକି ଆମେ ମୁଗ ଡାଲି ଦେଇଥିବା, ସେତିକି ଏଇଠି ଆମେ ପାଣି ଏଇଠି ଦେବା। ସାଙ୍ଗରେ ଅଧା ଚାମଚ ଜିରା ବି ଏଇଠି ଆମେ ଦେଇଦେବା ଆଉ ଏଇଠି କିଛି ଟମାଟୋ ଦେଇଦେବା। ମୁଁ ଗୋଟେ ଟମାଟୋ ଦେଇଛି, ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଆମେ ଚାଲନ୍ତୁ ୟାକୁ ଗୋଟେ ଫାଇନ୍ ପେଷ୍ଟ କରିକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଟାଟାକୁ ବାଟି ଆଣିଛି। ଆଉ ଧ୍ୟାନ ରଖିବେ, କେଉଁଠି ବି ବିଲକୁଲ ବି ଖଦଡ଼ିଆ ବୋଲି ବିଲକୁଲ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଯାହା ସବୁ ପକେଇଛି, ଗୋଟେ କପ୍ ପାଣିକୁ ଏଇଠି ପୁରା ମୋର ପରଫେକ୍ଟ ହେଇକି ବ୍ୟାଟର ବନିଛି। ତ ଏଇଠି ବେଶୀ ପାଣିଆ କରିବେନି, ନହେଲେ ଅଧିକ ପାଣିଆ ହେଇଯିବ। ତ ଏଇଠି ଆମେ ବ୍ୟାଟରରେ ଦେବା ଅଳ୍ପ ଟିକେ ନାକୁ ଲୁଣ ଆଉ ଅଳ୍ପ ଟିକେ ନାକୁ ଏଇଠି ହାତରେ ଆଜୱାଇନ୍ ନେଇଯିବା ଆଉ ହାତରେ ଆକୁ ବଢ଼ିଆ ସେ ରଗୁଡ଼ିକି ଦେବା। ରଗୁଡ଼ିକି ଦେବା ଦ୍ୱାରା ୟାର ଭଲ ଫ୍ଲେଭର୍ ଆସେ ଆଉ ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତ ଏଇଠି ଅଜୱାଇନ୍ ଦେଲା ପରେ ୟାକୁ ଭଲ ଭାବରେ ଆକୁ ଏମିତି ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ 2ରୁ 3 ମିନିଟ୍ ମିଶାଇଲେ ବହୁତ ହି ବଢ଼ିଆ ସେ ମିଶିଯିବ ଆଉ ବ୍ୟାଟରଟା ଆମର ପୁରାପୁରି ହାଲକା ହେଇଯିବ, ମାନେ ଆମ ଦୋସାଟା ସେତିକି କ୍ରିସ୍ପି ଆଉ ଟେଷ୍ଟି ବି ବନିବ। ତ ଏଇଠି ଦେଖନ୍ତୁ, ମୁଁ 5ରୁ 6 ମିନିଟ୍ ବହୁତ ହି ବଢ଼ିଆ ସେ ମିଶାଇ ଦେଇଛି। ଆପଣମାନଙ୍କୁ ଜଣାପଡ଼ିବ ଏଇ ବ୍ୟାଟରଟା ଯଦି ଆପଣମାନେ ବଢ଼ିଆ ସେ ମିଶାଇବେ, ତ ବ୍ୟାଟରଟା ପୁରା ହାଲକା ହେଇଯିବ। ତ ଚାଲନ୍ତୁ, ବ୍ୟାଟରଟା ତ ରେଡ଼ି। ଏଇଠି ଆମେ କ'ଣ କରିବା? ଦୋସା ପ୍ୟାନ୍ ବସେଇବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇରେ ହିଁ ଗରମ କରିବା। ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ତ ଏଇଠି ଆମେ 1.5 ଚାମଚ ବ୍ୟାଟର ଏଇଠି ଆମେ ଦେବା। ଆପଣମାନଙ୍କର ପ୍ୟାନ୍ ହିସାବରେ ଆପଣମାନେ ଦେଇପାରିବେ। ଯଦି ଛୋଟ ପ୍ୟାନ୍ ଅଛି ତ ଗୋଟେ ଚାମଚ ଦେବେ, ଯଦି ବଡ଼ ଅଛି ତ ଦେଢ଼ କିମ୍ବା 2 ଚାମଚ ବି ଦେଇପାରିବେ ଏଇ ବ୍ୟାଟର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ପୁରା ପତଳା କରିକି ବୁଲେଇ ନେବେ। ଯେତେବେଳେ ଏମିତି ବଢ଼ିଆ ସେ ଗୋଟେ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇଯିବ, ତ ଏଇଠି ହାଲକା ହାଲକା ଘିଅ କିମ୍ବା ତେଲ, ଯେଉଁଟା ଆପଣମାନଙ୍କର ପସନ୍ଦ, ସେଇଟା ଆପଣମାନେ ଏଇଠି ଲଗେଇ ପାରିବେ। ମୁଁ ଏଇଠି ଘିଅ ଲଗେଇ ଦେଇଛି। ତ ଏଇଠି ଆପଣମାନେ ଏମିତି କରିକି ଲଗେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ହିଁ ରଖିବେ। ହାଇରେ 2ରୁ 3 ମିନିଟ୍ ସେକି ସାରିଲା ପରେ ୟାକୁ ଆପଣମାନେ ଲୋ ଫ୍ଲେମ୍ରେ କରିବେ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ତ ଏଇଠି ଆମେ ଦେଇଦେବା ଉପରୁ ଅଳ୍ପ ଟିକେ ନାକୁ ଟମାଟୋ କ୍ୟାଚଅପ୍। ଟେଷ୍ଟଟା ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ଟମାଟୋ କ୍ୟାଚଅପ୍ ଜାଗାରେ ଆପଣମାନେ ଚିଲି ସସ୍ ବି ପକାଇ ପାରିବେ, ଯଦି ଛୁଆମାନେ ରାଗ ଖାଇବା ପାଇଁ ପସନ୍ଦ କରୁଥାନ୍ତି। ତ ଏଇଠି ଆମେ ଟମାଟୋ ସସ୍ ଦେଇସାରିଲା ପରେ ୟାକୁ ପିତିପାତିଆ ସାହାଯ୍ୟରେ ୟାକୁ ଚାରିଆଡ଼େ ଆମେ ଏମିତି କରିଦେବା, ଯେଉଁଥିକି ଆମ ଚାରିଆଡ଼େ କେମିତି ଟମାଟୋ ସସ୍ଟା ବହୁତ ହି ବଢ଼ିଆ ସେ ସ୍ପ୍ରେଡ଼୍ ହେବ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ଆଉ ଟମାଟୋ ସସ୍ ଦେଇସାରିଲା ପରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିବେ। ଲୋ ହେଇସାରିଲା ପରେ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା ପିଆଜ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଇଠି ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଭେଜିଟେବଲ୍ ପକାଇ ପାରିବେ। ମୁଁ ଏଇଠି କଞ୍ଚା ପିଆଜକୁ କଞ୍ଚା ଗାଜର ଏଇଠି ମୁଁ ଦେଉଛି। ତ ଫାଷ୍ଟ ପିଆଜ ଗୁଡ଼ାକ ପକାଇଦେବା ଆଉ ହାଲକା ହାଲକା କରିକି ଗାଜର ବି ଗୋଟେ ଗ୍ରେଟ୍ କରିକି ଏଇଠି ଆମେ ଏମିତି ଦେଇଦେବା।
ଆଉ ଦେଇସାରିଲା ପରେ ଅଳ୍ପ ଟିକେ ନାକୁ ବ୍ଲାକ୍ ସଲ୍ଟ ଦେବା, ଟେଷ୍ଟଟା ବହୁତ ଭଲ ଆସିଥାଏ। ବ୍ଲାକ୍ ସଲ୍ଟ ଦେଇସାରିଲା ପରେ ଅଳ୍ପ ଟିକେ ନାକୁ ଏଇଠି ଆମେ ପେପର ପାଉଡ଼ର ବି ଦେଇଦେବା। ପେପର ପାଉଡ଼ର ବି ଟେଷ୍ଟଟା ବହୁତ ଭଲ ଆସିଥାଏ, ଖାସ୍ କରିକି ଏଇ ଦୋସାରେ। ଆପଣମାନେ ଯେବେ ବି ବନେଇବେ, ପେପର ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ନିହାତି ଦେବେ। ତ ସବୁ ଜିନିଷ ଦେଇସାରିଲା ପରେ 2ରୁ 5 ମିନିଟ୍ ପରେ ଆକୁ ଗୋଟେ ସାଇଡ଼୍ ଏମିତି କରିକି ଆକୁ ଓଲଟେଇବେ। ମନେ ରଖିବେ, ଏଇଟା ଦୁଇ ସାଇଡ଼୍ ବିଲକୁଲ ବି ହେବନି, ଏଇଟା ଗୋଟେ ସାଇଡ଼୍ ହିଁ ଓଲଟେଇବେ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ୟାକୁ ଏମିତି କରିକି ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ କ୍ରିସ୍ପି କ୍ରିସ୍ପି ଆମର ଗ୍ରୀନ୍ ମଟର ଆଉ ଆମର ମୁଗ ଡାଲିରେ ପୁରା ବନିକି ରେଡ଼ି ହେଇଛି। ତ ଏଇଠି ଦେଖନ୍ତୁ, ଆମର କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ନିହାତି ଏମିତି ଥରେ ବନାନ୍ତୁ। ଯଦି ସକାଳେ ଆପଣମାନେ ଲେଟ୍ ଉଠୁଛନ୍ତି, ତ ଏଇ ବ୍ରେକଫାଷ୍ଟ ବନେଇବା ପାଇଁ ଆପଣମାନଙ୍କୁ ବିଲକୁଲ 10 ମିନିଟ୍ ହିଁ ଲାଗିବ, ଅଧିକ ଟାଇମ୍ ତ ବିଲକୁଲ ବି ଲାଗିବନି। ଝଟପଟ ବନିବ ଆଉ ଚଟପଟା ବି ବନିବ। ନିହାତି ଥରେ ଟ୍ରାଏ କରନ୍ତୁ ଏଇ ଆମର ଗ୍ରୀନ୍ ମଟର ଆଉ ମୁଗ ଡାଲି ଦୋସା, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇଟା ବାହାରୁ ଯେତିକି କ୍ରିସ୍ପି, ଭିତରୁ ପୁରା ସଫ୍ଟ ରହିବ। Thank you.